ଆମର 5/3/2025ରେ ହରିପୁରରେ ଗୋଟେ ବ୍ରୁଟାଲ ମର୍ଡ଼ର ହେଇଥିଲା। ତାର ଯିଏ ମରିଥିଲେ ତାଙ୍କ ନାଁ ହେଉଛି ରବୀନ୍ଦ୍ର ଦାସ। ତାଙ୍କ ପୁତୁରାମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତା ଉପରେ ବମ୍ ପକାଇ ଆଉ ଖଣ୍ଡା କାତି ଦ୍ୱାରା ତା ମୁଣ୍ଡକୁ ଅତି ନୃଶଂସ ଭାବରେ ହାଣି ତାର ବୁଲେଟ୍ ଆଉ ତାର ମୋବାଇଲ ନେଇକି ଫେରାର ହେଇଯାଇଥିଲେ। ଏ ଘଟଣା ହେଲା ପରେ ପରେ ଆମର IIC, SP ସାର୍ଙ୍କ ଡାଇରେକ୍ସନରେ IIC, ମୁଁ ଆଉ ଖଲିକୋଟର ସମସ୍ତ ଷ୍ଟାଫ୍ ମାନେ ଆମେ ଘଟଣାସ୍ଥଳକୁ ଯାଇକି ବଡ଼ିକି ପ୍ରଥମେ ପଠାଇଥିଲୁ ପୋଷ୍ଟମର୍ଟମ୍ ପାଇଁ। ତାପରେ SP ସାର୍ଙ୍କର ଡାଇରେକ୍ସନରେ ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଥିଲା, ଯେଉଁ ଟିମ୍ରେ ଆମର IIC ନିଜେ ଲିଡ଼୍ କରୁଥିଲେ। ଆଉ କାଲି ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସେମାନେ ବେଲ୍ ହେବା ପାଇଁ ଛତ୍ରପୁରରୁ ଆସୁଛନ୍ତି ଗୋଟେ ଟ୍ରେନରେ। ମୁଁ ଖବର ପାଇ ଆମେ ସମସ୍ତେ ଯାଇ ଆମେ 3 ଜଣ ଆକ୍ୟୁଜକୁ ଧରିଛୁ। ତାଙ୍କଠାରୁ ଆମେ ଗୋଟେ ଖଣ୍ଡା, 3ଟି ମୋବାଇଲ ଆଉ ଗୋଟେ ମୋଟର ସାଇକେଲ ଜବତ କରିଛୁ। ଆଜି ସେମାନଙ୍କୁ ଆମେ ଫରୱାର୍ଡ଼ କରିବୁ।
ସାର୍, କ'ଣ ସେ ପୂର୍ବ ଶତ୍ରୁତା ରହିଥିଲା?
ପୂର୍ବ ଶତ୍ରୁତା, ଯିଏ ରବି ଯିଏ ମରିଛି, ସିଏ ଆଗରୁ ସିଏ ଗୋଟେ ଆଣ୍ଟି ସୋସିଆଲ, ତା ନାଁରେ ସିରିଜ୍ ଅଫ୍ କେସ୍ ଅଛି। ସିଏ ଆଗରୁ ମଦ ବେପାର କରୁଥିଲା। ଏ ମଦ ବେପାରରେ ତାର ଏଇ ଯେଉଁ ଭାଇର ପୁଅମାନଙ୍କୁ, ମାନେ ପୁତୁରାମାନଙ୍କୁ, ସେଥିରେ ସିଏ ତାକୁ ଲଗାଉଥିଲା ମଦ ବେପାରରେ। ତାପରେ ଆଉ ସେ ଲାୟନ୍ ସେୟାର ସବୁ ନେଇଯାଉଥିଲା, ଯାହାଫଳରେ ପୁତୁରାମାନେ ତା ଉପରେ ରାଗ ରଖିଲେ। ତେଣୁ ରବି ଦାସ କ'ଣ କଲା, ରାଗିକି ତାଙ୍କ ପୁତୁରା ଉପରେ ବମ୍ ପକାଇଲା, ଯାହାଫଳରେ ଗୋଟେ ପୁତୁରାର ଗୋଡ଼ ବି ନଷ୍ଟ ହୋଇଯାଇଛି। ତେଣୁ ସେଇ ରାଗ ରଖିକି ଏ ପୁତୁରାମାନେ ତିନି ପୁତୁରାମାନେ ସବୁ ରାଗିଲେ, କହିଲେ ଆମେ ଦାଦାକୁ ଶେଷ କରିବୁ। ତେଣୁ ସେହି ରାଗ ରଖିକି ତାକୁ ମାରିଛନ୍ତି। ଆଉ
ସାର୍, ଆକ୍ୟୁଜ ମାନେ କିଏ କିଏ ଥିଲେ ନା କେତେ ଜଣ? ଯୋଉ 4 ଜଣ ଥିଲେ ବୋଲି କହୁଛନ୍ତି, ସେ ଭିତରେ ପୁତୁରା କେତେ ଜଣ ଅଛନ୍ତି ବାହାର?
ପୁତୁରା ଆପଣ ଅଛନ୍ତି, ନୀଳାଞ୍ଚଳ ଅଛି, ସଞ୍ଜୟ ଅଛି, ଶ୍ରୀନିବାସ ଅଛି।
Blood relation?
ହଁ, ବ୍ଲଡ଼ ରିଲେସନ୍, ତିନି ଜଣଙ୍କ ପୁତୁରା।
ଆଉ ଜଣେ ସାର୍?
ଆଉ ଜଣେ ଫେରାର ଅଛି। ଆମର ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇଛି ଆଉ ବାହାରର, ତାକୁ ଶୀଘ୍ର ଧରାଯିବ।
ସାର୍, ଗୋଟେ ଲେଖା ହେଇଛି ନାରାୟଣ ପରିଡ଼ା। ସେ ନାରାୟଣ ପରିଡ଼ା କିଏ ସାର୍?
ହଁ। ସେ ବାହାର, ଇଏ ଯେଉଁ ଆଙ୍କର ସାଙ୍ଗ, ଏଇ ତିନି ଜଣଙ୍କର ସାଙ୍ଗ ସିଏ।
ସିଏ ବି ସାର୍ ଆକ୍ୟୁଜ ବର୍ତ୍ତମାନ?
ହଁ, ସିଏ ବି ଆକ୍ୟୁଜ ଅଛି। ତା ଘର ହେଉଛି ଆମର ଭାକୁଟିଆର, ଖଲିକୋଟର। ଏଇ ତିନି ଜଣ ପିଲାଙ୍କର ଆକ୍ୟୁଜ ମାନଙ୍କର ସାଙ୍ଗ।
ସାର୍, ଏମାନେ କ'ଣ ଛତ୍ରପୁର ଆସୁଥିଲେ ବେଲ ହେବା ପାଇଁ?
ଛତ୍ରପୁର ଆସୁଥିଲେ, ସେ ଓକିଲ ସାଙ୍ଗରେ କଣ୍ଟାକ୍ଟ କରିକି ପୁଣି ଫେରାର ହେଇଯିବେ।
ସାର୍, ଆଉ କିଛି କେସ୍ ଅଛି କି ଏମାନଙ୍କ ନାଁରେ ପୂର୍ବରୁ?
ହଁ, ଏମାନଙ୍କ ନାଁରେ ଦୁଇ ତିନିଟା ଲେଖା କେସ୍ ଅଛି।
ସାର୍, ଯିଏ ହତ୍ୟା ହେଲା ତା ନାଁରେ କ'ଣ କେସ୍ ଅଛି? କେତେଟା କେସ୍ ଅଛି?
ତା ନାଁରେ 18ଟା କେସ୍ ଅଛି।
18ଟା?
18।
କ'ଣ କ'ଣ ସାର୍ କେସ୍?
ଏଇ ମର୍ଡର, ବମିଂ, ରବରି, ଛିନତାଇ, ବିଭିନ୍ନ ପ୍ରକାର କେସ୍ ଅଛି। ଆଉ
ସାର୍, କ'ଣ କ'ଣ ସବୁ ସିଜର ହେଇଛି?
ସିଜର ଆମର ହେଇଛି ଗୋଟେ ବୁଲେଟ୍, ଯେଉଁଟା ଡିସିଜ୍ର ବୁଲେଟ୍ ନେଇଯାଇଥିଲେ, ବୁଲେଟ୍ ସିଜର ହେଇଛି। ଆମର ଖଣ୍ଡା 2ଟା ସିଜର ହେଇଛି। ଆଉ ମୁଦଲାମାନଠୁ 3ଟି ମୋବାଇଲ ବି ଜବତ ହେଇଛି।
ସାର୍, ଆଉ ଗୋଟେ ମୋବାଇଲ, ଯିଏ ରବି ଦାସର ମୋବାଇଲ ବି ମଧ୍ୟ ସେମାନେ ନେଇଯାଇଥିଲେ, ସେ ମୋବାଇଲ ଜବତ ହେଇଛି?
ସେ ଆମେ ଯାହା ଇଣ୍ଟରୋଗେସନ୍ କରୁଥିଲୁ, ସେ ସୁରାଟରେ କୌଣସି ଗୋଟେ ତାତି ନଦୀ ବୋଲି ଅଛି, ସେ ନଦୀରେ ଫୋପାଡ଼ି ଦେଇଛନ୍ତି। ତେଣୁ ସେଇଟା ରିକଭରି ହେଇପାରିନି।
ମୋବାଇଲଟା?
ମୋବାଇଲଟା, ଆଖି ଡିସିଜ୍ର ମୋବାଇଲଟା।
ଓହୋ, ତାପ୍ତି ନଦୀରେ।
ସାର୍, ଏମାନେ ମୁଭ୍ ଯେତେବେଳେ ଘଟଣା ଘଟିଲା, ତାପରେ ମୁଭ୍ କୁଆଡ଼େ ସାର୍ ହେଇଥିଲେ ସବୁ?
ସେମାନେ ତ ମାନେ ଆଟ୍ ଏ ଟାଇମ୍ ଏଠୁ ବାହାରି ଯାଇକି ସେ ବିଭିନ୍ନ ଦିଗକୁ ଯାଇଥିଲେ। ଜଣେ କେରଳ ଯାଇଥିଲା ହାରି, ଜଣେ ହାଇଦ୍ରାବାଦ ଯାଇଥିଲା ହାରି, ଜଣେ ସୁରାଟ ଯାଇଥିଲା ହାରି।
କିନ୍ତୁ ଏକାଥରକେ ସାର୍ ଆସିଥିଲେ, ମୁଁ କଥା
ଆଉ ସେମାନେ ଯେହେତୁ ତାଙ୍କର ଓକିଲକୁ କଥା ହେବା ପାଇଁ ଆସିଥିଲେ, ଏକାବେଳେ ପୁଣି ଆସିଥିଲେ।
ଆପଣମାନେ ଛତ୍ରପୁରରେ ଆରେଷ୍ଟ କଲେ ନା ବାହାର ରାଜ୍ୟରେ?
ନାଇଁ, ଆମେ ଛତ୍ରପୁର।
ଆଗକୁ ନେଇ ସାର୍, ଆକୁ ନେଇ ଆଗକୁ ଆଉ କିଛି ଅଛି କି ତଦନ୍ତ?
ନାଇଁ, ତଦନ୍ତ ଯେହେତୁ ଆମର ଗୋଟେ ମୁଦଲା ଫେରାର ଅଛି, ଆମେ ତାକୁ ଧରିଲେ ତାକୁ ଇଣ୍ଟରୋଗେସନ୍ କଲେ ଜଣାପଡ଼ିବ ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଆମେ କ'ଣ ନେବୁ।